ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମସଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଜିର ଏ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିମ୍ପଲି ଯେଉଁ ଆପ୍ଲିକେସନ୍ ବିଷୟରେ ଜଣାଇବାକୁ ଯାଉଛି, ତ ସେ ଆପ୍ଲିକେସନ୍କୁ ଆପଣ ଯଦି ପ୍ରତିଦିନ ତା ଦେହରେ 10ରୁ 15 ମିନିଟ୍ କାମ କରୁଛନ୍ତି, ଆପଣ ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍, ଚାଲନ୍ତୁ ଆଗକୁ ଏଇ ଭିଡ଼ିଓରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ନେମ୍ ରହୁଛି ମୋର୍ଟେଜ୍ ରେଟ୍ସ। ତ ଏ ଆପ୍ଲିକେସନ୍ର ଡାଉନଲୋଡ଼ର ଲିଙ୍କ୍ ଯେଉଁଟା ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତେଣୁ ଫଟାଫଟ ଯାଆନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ସେ ଆପ୍ଲିକେସନ୍ ଲିଙ୍କ୍ ଉପରେ କ୍ଲିକ୍ କରି ଏଟାକୁ ସିମ୍ପଲି ଇନଷ୍ଟଲ୍ କରିଦିଅନ୍ତୁ। ତ ଯେତେବେଳେ ଆପଣ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିକି ଓପନ୍ କରିବେ, ଏଠି ସିମ୍ପଲି ଆଲାଉ କରିବେ। ତ ଏଠି ଆଲାଉ କରିସାରିଲା ପରେ ଲଗ୍ଇନ୍ ୱିଥ୍ ଗୁଗଲ୍ ଉପରେ କ୍ଲିକ୍ କରି ଏଠି ସିମ୍ପଲି ଲଗ୍ଇନ୍ ହେଇଯାଆନ୍ତୁ। ତ ଲଗ୍ଇନ୍ ହେଇସାରିଲା ପରେ ଏଠି ରେଫରାଲ୍ କୋଡ଼୍ ପୁଟ୍ କରିବା ପାଇଁ କହିବ। ତ ରେଫରାଲ୍ କୋଡ଼୍ ଆପଣ ଜାଣିଥିବେ, ସବୁଥିରେ କମନ୍ ରହିଥାଏ 102030। ତ ଏଠି ରେଫରାଲ୍ କୋଡ଼୍ ଦେଇସାରିଲା ପରେ ଏଠି ସିମ୍ପଲି ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ରେଫରାଲ୍ କୋଡ଼୍ ଦେଇଛି। ତ ଏଠି ସିମ୍ପଲି ସବୁକିଛି ଡିଟେଲ୍ସ ଦେଇଦିଅନ୍ତୁ। ତ ତାପରେ ଏଠି ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ତ ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଯେମିତି ଦେଖିପାରୁଥିବେ, ଟାସ୍କ ରହିଛି, ରିଡିମ୍ ରହିଛି, ହିଷ୍ଟ୍ରି ରହିଛି। ଯେଉଁଥିରେ ଆପଣଙ୍କୁ ଟାସ୍କର ଅପସନ୍ ଦେଖିବାକୁ ମିଳିଯିବ, ସେଇଟା ସବୁ ସେଲ୍ଫ ଅର୍ନିଂ ଆପ୍ଲିକେସନ୍, ଯେଉଁଥିରେ କି ଆପଣ ନିଜେ କାମ କରିବାକୁ ପଡ଼ିଥାଏ। ଆପଣ ପ୍ରତିଦିନ 5-10 ମିନିଟ୍ ୱାର୍କ କରିଦେଉଛନ୍ତି, ତ ଆପଣଙ୍କର 10ରୁ 15 ଟଙ୍କା ଆରାମସେ ସେଥିରେ ଇନକମ୍ ହୋଇଯାଇଥାଏ। ଯଦି ଆପଣ ସେୟାର କରିବାକୁ ଚାହୁଁଛନ୍ତି, ସେୟାର କରିକି ମଧ୍ୟ ଆପଣ ପରସେଣ୍ଟେଜ୍ ହିସାବରେ ଅର୍ନିଂ କରିପାରିବେ। ତ ଏଠି ସିମ୍ପଲି ଟାସ୍କ ଉପରେ କ୍ଲିକ୍ କରିବା। ତ ଟାସ୍କ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଯେମିତିକି ଦେଖିପାରୁଥିବେ, 91 ଇମ୍ପ୍ରେସନ୍ ଦେଇଛି, ଟୁ କ୍ଲିକ୍ ଦେଇଛି ଏବଂ ଫାଇଭ୍ ଇନଷ୍ଟଲ୍ ଦେଇଛି। ତ ଏଠି ସିମ୍ପଲି ଇମ୍ପ୍ରେସନ୍ ଟାଇମ୍ ଉପରେ କ୍ଲିକ୍ କରିବେ। ତ ଇମ୍ପ୍ରେସନ୍ ଟାଇମ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି ପ୍ରଥମେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେବ। ତ ଏଠି ଯେମିତିକି ଦେଖିପାରୁଥିବେ, ଆମର ଇମ୍ପ୍ରେସନ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଉଛି, ପ୍ଲିଜ୍ ୱେଟ୍ ଲେଖା ଆସିଛି। ତେଣୁ ଆପଣଙ୍କର ଏଠି ଗୋଟେ ଟାଇମିଂ ଷ୍ଟାର୍ଟ ହେଇଯାଇଥାଏ। ଟାଇମିଂ ସରିବା ଯାଏ ଆପଣ ଏଠି ୱେଟ୍ କରିବା ପାଇଁ ପଡ଼ିବ। ଟାଇମିଂ ଯେତେବେଳେ ସରିଯିବ, ସେ ଅଟୋମେଟିକ୍ ବ୍ୟାକ୍ ହେଇଯିବ ଏବଂ ଆପଣଙ୍କର ଅଟୋମେଟିକ୍ ଇମ୍ପ୍ରେସନ୍ ଗୁଡ଼ିକ କମ୍ପ୍ଲିଟ୍ ହେଇଯିବ। ଏମିତି ଯେତେବେଳେ ଆପଣ ଏଠି 10ରୁ 12ଟି ଇମ୍ପ୍ରେସନ୍ ଦେଖିଦେଉଛନ୍ତି, ଆପଣଙ୍କୁ ସିଏ କହିବ ଯେ ଗୋଟେ କ୍ଲିକ୍ କରିବା ପାଇଁ ଆଉ ଗୋଟେ ଇନଷ୍ଟଲ୍ କରିବା ପାଇଁ। ଯଦି ଆପଣଙ୍କୁ ସେ କହୁଛି ଯେ ଗୋଟେ କ୍ଲିକ୍ କରିବା ପାଇଁ, ଆପଣ କ'ଣ କରିବେ ନା, ତଳେ ଯେଉଁ ଆଡ଼୍ଟି ଆସିଥାଏ, ତ ସିମ୍ପଲି ସେ ଆଡ଼୍ ଉପରେ କ୍ଲିକ୍ କରିବେ। ତ ସେ ଆଡ଼୍ ଉପରେ କ୍ଲିକ୍ କରିସାରିଲା ପରେ, ଯେହେତୁ ଆପ୍ଲିକେସନ୍ ନୂଆ ଆସିଛି, ତେଣୁ ଆପ୍ଲିକେସନ୍ ସରି ଆଡ଼୍ ଆସିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ତେଣୁ ଆପଣ ୟୁଜ୍ କଲା ବେଳକୁ ଆପଣଙ୍କର ଠିକ୍ ଭାବରେ ଆଡ଼୍ ପଳେଇ ଆସିବ। ତେଣୁ ତଳେ ଯେଉଁ ଆଡ଼୍ଟି ଆସିଥାଏ, ତ ସେ ଆଡ଼୍ ଉପରେ କ୍ଲିକ୍ କରିବେ। ଆଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଆଡ଼୍ଟି ଯେଉଁଠି ଯାଇକି ଖୋଲିବ, ଆପଣ ସେଠି 15ରୁ 20 ସେକେଣ୍ଡ ୱେଟ୍ କରିଯିବେ। ତ ଆପଣଙ୍କର କ୍ଲିକ୍ ବାଲା ଟାସ୍କ କମ୍ପ୍ଲିଟ୍ ହେଇଯିବ। ଏବଂ ଯେଉଁଥିରେ ଆପଣଙ୍କୁ କହିଥାଏ ଯେ ଯେଉଁଠି ଯେଉଁଠି ଆପଣଙ୍କୁ ଏଠି ମଝିରେ ଲେଖା ଆସିବ ଯେ ଇନଷ୍ଟଲ୍ କରିବା ପାଇଁ, ପ୍ରତି 10ରୁ 12ଟି ଇମ୍ପ୍ରେସନ୍ରେ ଆପଣଙ୍କୁ କହିଥାଏ ଗୋଟେ କ୍ଲିକ୍ କରିବା ପାଇଁ ବା ଗୋଟେ ଇନଷ୍ଟଲ୍ କରିବା ପାଇଁ। ଏବଂ ଯେଉଁଠି ଆପଣଙ୍କୁ କହୁଛି ଇନଷ୍ଟଲ୍ କରିବା ପାଇଁ, ଆପଣ ସିମ୍ପଲି ତଳେ ଯେଉଁ ଆଡ଼୍ଟି ଆସିବ, ସେଇଟା ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ ବାଲା ଆଡ଼୍ ହେଇଥିବ। ତେଣୁ ତାପରେ କ୍ଲିକ୍ କରି ସେଇଟାକୁ ଯାଇକି ସିମ୍ପଲି ପ୍ଲେ ଷ୍ଟୋରରେ ଇନଷ୍ଟଲ୍ କରିଦେବେ। ତ ଆପଣଙ୍କର ଇନଷ୍ଟଲ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତେଣୁ ଏମିତି ଆପଣ ଇମ୍ପ୍ରେସନ୍ ସହିତ କ୍ଲିକ୍ ଏବଂ ଇନଷ୍ଟଲ୍ ବହୁତ ଇଜିଲି କମ୍ପ୍ଲିଟ୍ କରିପାରିବେ। ତ ତାପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କର ବ୍ୟାକ୍ କରିବା। ବ୍ୟାକ୍ କରିସାରିଲା ପରେ ଏଠି ସିମ୍ପଲି ରିଡିମ୍ ଅପସନ୍ ଯାଇକରି ଆପଣ ଏଠି ରିଡିମ୍କୁ ଲଗାଇ ପାରିବେ। ଏଠି ମିନିମମ୍ ୱିଡ୍ର ରହୁଛି ମାତ୍ର 4 ଟଙ୍କା। ଯେତେବେଳେ ଆପଣଙ୍କ ଏଠି ବାଲାନ୍ସରେ 4 ଟଙ୍କା ହେଇଯାଉଛି, ଏଠି ସିମ୍ପଲି ଆପଣଙ୍କର ପେଟିଏମ୍ ନମ୍ବର ଦେବେ। ତାପରେ ଆମାଉଣ୍ଟ ଫୋର୍ ଲେଖିକିରି, ମିନିମମ୍ ଆମାଉଣ୍ଟ ଫୋର୍ ଲେଖିକିରି ସେ ସିମ୍ପଲି ଏଠି ରିଡିମ୍ ମାରିଦେବେ। ଆପଣଙ୍କୁ 24 ଘଣ୍ଟା ଭିତରେ ଆପଣଙ୍କ ପେଟିଏମ୍ରେ ନିହାତି ଭାବରେ ପେମେଣ୍ଟ ମିଳିଯିବ।